ତ ଅନୁପମ ପଟ୍ଟନାୟକଙ୍କର ପ୍ରଡକ୍ସନ ହାଉସ୍ ବାହାରି ଯାଇଛି ରାବଣ ଫିଲ୍ମରୁ। ଆଉ ଅନୁଭବ ମହାନ୍ତି ପୋଷ୍ଟ କରିଛନ୍ତି, ସେମାନେ ଚାହୁଁଥିଲେ କି ଭାଇ ରାବଣର ନାଁ ଚେଞ୍ଜ ହେଇକି ଅଧିରାଜ ଦିଆ ହଉ। ଆରେ ଭାଇ, ପଇସା ଲଗେଇବେ ସିଏ, ପ୍ରଡ୍ୟୁସର ସିଏ, ତାହେଲେ ଯଦି ତାଙ୍କ ହିସାବରେ ନାଁଟା ସେମାନେ କହୁଛନ୍ତି ଚେଞ୍ଜ କରିବା ପାଇଁ, ତାହେଲେ ଏଠି ଅସୁବିଧା କ'ଣ? ବେଙ୍ଗଲୀରେ ଜିତ୍ କରିଛି ରାବଣ ମୁଭି ଗୋଟେ, ତାମିଲରେ ବି ଆସିଥିଲା ଗୋଟେ ଅପରେସନ ରାବଣ। ଆରେ ଭାଇ, ଆମେ ଆଉ କେତେଟା ରାବଣ ଫିଲ୍ମ ଦେଖିବୁ? କଣ ହେଟର୍ସ ମାନେ ଭାବୁଥିଲ ନା କି ମୁଁ ଏଇ ସବୁ ଜିନିଷ କହିବି ଏ ଭିଡିଓରେ?
नहीं।
ଜମା ବି ନୁହଁ। ତ ଏଇ ଭିଡିଓଟା ମୋର ଟୋଟାଲି ଡେଡିକେଟ୍ ତମ ଫ୍ୟାନ୍ସ ମାନଙ୍କ ପାଇଁ ଏଇ ଭିଡିଓ, ଆଉ ଖାସ କରି ଏଇଟା ଅନୁଭବ ମହାନ୍ତିଙ୍କ ପାଇଁ ଏ ଭିଡିଓ। ମୁଁ ଜାଣିଛି ନିହାତି ଭାବରେ ତାଙ୍କ ପାଖରେ ଏଇ ଭିଡିଓଟା ପହଞ୍ଚିବ। ତ ସେଥିପାଇଁ ପ୍ଲିଜ ମୋର ଏଇଟା ସମସ୍ତ ଫ୍ୟାନ୍ସ ମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ ବକ୍ସ ଗାଳି ଦବା ଆଗରୁ ପ୍ରଥମେ ଏଇ ଭିଡିଓଟାକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। ମୁଁ ବହୁତ ସର୍ଟରେ ଏଇ ଭିଡିଓ ଏଣ୍ଡ କରିବି। ଆଉ ଏଠି ମୁଁ ଯାହା ଯାହା ସବୁ କହିବି ଭାଇ, ପୁରା ରିଆଲିଟି କଥା କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ସବୁ ଜିନିଷ ଏମିତି ଭାବରେ କହିବି ଆପଣମାନଙ୍କର, ଯୋଉ ଜିନିଷଟା କି ମାନେ କୌଣସି ୟୁଟ୍ୟୁବର କହୁନାହାନ୍ତି କି କୌଣସି ମିଡିଆ ହାଉସ୍ ଆ ଉପରେ କଥା ହଉନାହାନ୍ତି କି ଆ ଉପରେ ଆଲୋଚନା କରୁନାହାନ୍ତି। ତ ସେଥିପାଇଁ ଏ ଭିଡିଓଟା ମୋର ଟୋଟାଲି ଡେଡିକେଟ୍ ତମ ଫ୍ୟାନ୍ସ ମାନଙ୍କୁ। ତ ସେଥିପାଇଁ ପ୍ଲିଜ ମୋର ରିକ୍ୱେଷ୍ଟ, ଭିଡିଓଟାକୁ ଜମା ବି ନା ସ୍କିପ୍ କରିବ, ନା କାଟିବ, ନା ବନ୍ଦ କରି ଖାଲି ମତେ କମେଣ୍ଟ ବକ୍ସରେ ଗାଳି ଦେଇ ଦେଇଯିବ। ତ ସେଥିପାଇଁ ଏଇଟା କେବଳ ତମମାନଙ୍କ ପାଇଁ। ଭିଡିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ତମମାନଙ୍କ ପାଇଁ ମୋର ବହୁତ ବଡ ଗୋଟେ ମେସେଜ ଅଛି। ତ ଠିକ ଅଛି, ତ ଚାଲ ଆରମ୍ଭ କରିବା ଆଜିର ଟପିକ। ରାବଣ ବନ୍ଦ ହେଲା ପଛରେ ମାନେ ଆମେ ମାନେ ଖୁସି କି ନାହିଁ, କଣ ଚାହୁଁଛୁ ଆକ୍ଚୁଆଲି ଆମେ ମାନେ ଆଉ ଖାସ କରି ଫ୍ୟାନ୍ସ ମାନେ। ତ ଜାଣିଥିବେ ଆପଣ ମାନେ, ଆପଣଙ୍କ ଭାଇ କାହାରୁ ଡରନା, ସେଇଥିପାଇଁ ଭିଡିଓ ଦେଖି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଜାଣିଛ ସମସ୍ତେ, ରାବଣ ଫିଲ୍ମ ବନ୍ଦ ହେଇଗଲା। ଆଉ ଯାହାର ସବୁଠୁ ପ୍ରଥମେ ମାନେ 6 ତାରିଖ ଦିନ ଯୋଉଟା ସେମାନେ ପୋଷ୍ଟ କରିଥାନ୍ତି, ମାନେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥାନ୍ତି, ତାଙ୍କ ପୂର୍ବରୁ ପୋଷ୍ଟ କରିବା ଆଗରୁ ମୁଁ ମୋ ଭିଡ଼ିଓରେ ହିଁ କହିଦେଇଥିଲି କି ଭାଇ ରାବଣ ଫିଲ୍ମ ବନ୍ଦ ହେଇସାରିଲାଣି। ଆଉ ସେଇଟା ସେମାନେ ଡିକ୍ଲେୟାର କଲେ ରାତି 12ଟା ପରେ। ଆଉ ତା ପରଦିନ ଆପଣମାନେ ସମସ୍ତେ ଜାଣିଲେ, ମାନେ 7 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଲେ। ଆଉ ତାପରେ 8 ତାରିଖ ଦିନ ଅନୁଭବ ମହାନ୍ତି ନିଜେ ପୋଷ୍ଟ କଲେ ନିଜ ସୋସିଆଲ ମିଡିଆ ସାଇଟ୍ରେ କି କାହିଁକି ସେ ବନ୍ଦ ହେଲା ରାବଣ ଫିଲ୍ମ, କି ତାଙ୍କୁ ବହୁତ ଡିପ୍ରେସନରେ ରଖାଉଥିଲା, ସେମାନେ ଚାହୁଁଥିଲେ ରାବଣର ନାଁ ଚେଞ୍ଜ କରି ଅଧିରାଜ ରଖାଯାଉ, ଆଉ ରାବଣଟା ଆମମାନଙ୍କ ଇମୋସନ ସାଙ୍ଗରେ ଜଡ଼ିତ, ସବୁ ଫ୍ୟାନ୍ସ ମାନଙ୍କ ଇମୋସନ ସାଙ୍ଗରେ ଜଡ଼ିତ। ସେଥିପାଇଁ ସିଏ ଚାହୁଁନଥିଲେ କି ଭାଇ ରାବଣ ସାଙ୍ଗରେ କିଛି ବି ଗଲତ ହଉ। ତ ସେଥିପାଇଁ ସିଏ କହିଲେ ଯେ ଭାଇ ପଛେ ଫିଲ୍ମ ନ ହଉ, ପଛେ ଫିଲ୍ମ ମୁଁ ଛାଡ଼ିଦେବି, ବଟ୍ ଅଧିରାଜ ନାଁରେ ଯୋଉ ଫିଲ୍ମଟା ତିଆରି ହେଉଛି ସେଥିରେ ମୁଁ ଟୋଟାଲି କାମ କରିବିନି। ଆଉ ଯାହା ଫଳରେ କି ସିଏ ମନା କରିଦେଇଥିଲେ ଷ୍ଟ୍ରେଟ୍ କି ମୁଁ ଆପଣଙ୍କ ପ୍ରଡକ୍ସନ ହାଉସରେ କାମ କରିବିନି, କି ଭାଇ ଅନୁପମ ପଟ୍ଟନାୟକ ମନା କରିଥିବେ କି ତାହେଲେ ଯଦି ଅଧିରାଜ ନାଁରେ ତମେ ମାନେ ସନ୍ତୁଷ୍ଟ ନୁହଁ, ତାହେଲେ ତମେ ଗୋଟେ କାମ କର, ଆମେ ଫିଲ୍ମ ହିଁ କରିବାନି, ଫିଲ୍ମ ବନ୍ଦ। ଠିକ ଅଛି। ତ ବଟ୍ ଏବେ ଆମେ କଥା ହେବା ପୁରା ରିଆଲିଟି ଯୋଉ ଜିନିଷଟା, ଯୋଉଟା କି କେହି ବି ଅବିକା ଯାଇ କୌଣସି ନା ପ୍ରଡକ୍ସନ ହାଉସ କଥା ହଉଛି ନା ଯାହାର ବି ବାଇଟ୍ ନେଉଛି ଇଣ୍ଡଷ୍ଟ୍ରିର ସେମାନେ କହୁଛନ୍ତି, କେହି ବି କହୁନାହାନ୍ତି। ତ ସେଥିପାଇଁ ମୁଁ ଚାହୁଁଛି ଏଇ ଭିଡିଓ ମାଧ୍ୟମରେ ଅନୁଭବ ମହାନ୍ତିଙ୍କ ପାଖରେ ଏଇ ଗୋଟିଏ ଖବର ମୋ ତରଫରୁ ଆଉ ତମେ ଯେତେ ସାରା ଫ୍ୟାନ୍ସ ଦେଖୁଛ ଏ ଭିଡିଓକୁ ସମସ୍ତଙ୍କ ତରଫରୁ ପହଞ୍ଚିବା ଦରକାର। ଆମ ମାନଙ୍କ ପାଇଁ ଏ ମାନେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ, ରାବଣ ଫିଲ୍ମ ଆସୁ ନା ଖାଲି ନାଁ ଚେଞ୍ଜ ହେଇଯାଉ ବୋଲି ଫିଲ୍ମଟା ଟୋଟାଲ ବନ୍ଦ ହେଇଯାଉ? ମତେ ଯଦି ପଚରା ହୁଏ, ମୁଁ କହିବି ଭାଇ ସେ ଫିଲ୍ମର ନାଁ ରାବଣ ହଉ, ସୀତା ହଉ, ମାନେ ସଲମାନ ଖାନ ହଉ କି ଭାଇ XYZ ଯାହା ବି ହଉ, ବଟ୍ ଆମେ ଜାଣିଛୁ ଯେ ସେ ଫିଲ୍ମର ସୋଲ୍ ହିଁ ହଉଛି ରାବଣ। କାହିଁକିନା ଯୋଉଟାର ଷ୍ଟୋରି ଅଲରେଡି କେତେ ବର୍ଷ ଆଗରୁ ଲେଖା ସରିଛି। ତ ଆମେ ଜାଣିଛୁ ସେ ଫିଲ୍ମଟା ଆକ୍ଚୁଆଲି ରାବଣ ଫିଲ୍ମ। ହଁ, ତାର ଷ୍ଟୋରିରେ କିଛି ତାଙ୍କୁ ଚେଞ୍ଜ ଲାଗିଥିବ କି କିଛି ସେମାନେ ଫିଲ୍ କରିଥିବେ, ଯେହେତୁ ସେମାନେ ପ୍ରଡ୍ୟୁସର, ସେମାନେ ଡାଇରେକ୍ସନ ଦେବେ, ତ ସେଥିପାଇଁ ସାୟଦ ସେମାନେ ନାଁକୁ ଚେଞ୍ଜ କରି ଅଧିରାଜ ରଖିବାକୁ ଚାହୁଁଥିବେ। ଆଉ ତାପରେ ମୁଁ ବି ଗୋଟେ କଥା କହିବି ଭାଇ, ମତେ ବି ସିରିୟସଲି ରାବଣ ନେମ୍ ପସନ୍ଦ ନୁହଁ। କାହିଁକିନା ଭାଇ ସମସ୍ତେ ଜାଣିଛ, ବେଙ୍ଗଲୀ ଆର୍ଟିଷ୍ଟ ଜିତର ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ରାବଣ, ସେଇଟା ବି ଏଇ 2-3 ବର୍ଷ ବି ହବ ରିଲିଜ ହେଇଥିଲା। ତାପରେ ଆଉ ଗୋଟେ ତାମିଲର ବି ସେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ଅପରେସନ ରାବଣ।
ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟର ରାବଣ ଆସିଛି।
ତ ଏ ରାବଣ ନାଁ ଅଲରେଡି ଆମେ ଶୁଣି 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 ଆସିଯାଉ। ଜିତର ସେ ରାବଣ ଫିଲ୍ମ ସିରିୟସଲି କହିବି ବହୁତ ହି ଜବରଦସ୍ତ, ପୁରା ଆକ୍ସନଠୁ ନେଇକି ସେଥିରେ ସବୁ ଜିନିଷ ବହୁତ ହି ସୁନ୍ଦର ହେଇଥିଲା। ତ ସେଥିପାଇଁ ରାବଣ ନାଁଟା ଆମ ପାଇଁ ନୂଆ ନୁହଁ, ବଟ୍ ଅଧିରାଜ ଯୋଉ ନାଁଟା ମତେ ବହୁତ ହି ୟୁନିକ୍ ଲାଗୁଛି। ଅବିକା ଯାଇ ମୁଁ ଅଧିରାଜର ନାଁର ଫିଲ୍ମ ସାୟଦ ଅବିକା ଯାଇ କୋଉଠି ବି ଦେଖିନି। ଆଉ ମୁଁ ନାଇଁ, ମୁଁ ଆକ୍ଚୁଆଲି ପୁରା ସିଓର ଯେ ଅଧିରାଜ ନାଁର ଫିଲ୍ମ ଅବିକା ଯାଇ ହେଇନି। ତ ସେଥିପାଇଁ ମତେ ଏଇ ନାଁଟା ଆକ୍ଚୁଆଲି ଭଲ ଲାଗୁଛି। ତ ସେଥିପାଇଁ ଆମ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଫିଲ୍ମଟି ଆସୁ। କାହିଁକିନା ମୁଁ ଯଦି କହିବି ପୁରା ଅନେଷ୍ଟ କଥା, ଯଦି ଅନୁପମ ପଟ୍ଟନାୟକ ଆଉ ତାଙ୍କ ପ୍ରଡକ୍ସନ ହାଉସ ଏଇ ଫିଲ୍ମଟା ନ କରିବେ, ତାହେଲେ ମୁଁ 100% ତମମାନଙ୍କୁ ସିଓର ହେଇ କହୁଛି, ରାବଣ ଫିଲ୍ମ ଆଉ କେବେ ବି ହେଲେ ଆସିବନି। କାହିଁକିନା ରାବଣ ଫିଲ୍ମର ବଜେଟ୍ ଅଲରେଡି ମାନେ 6-7 କ୍ରୋର୍ସର ଉପରେ, ମାନେ 8-9 କ୍ରୋର୍ସ ଯାଏଁ ବି ଯାଇପାରେ ବଜେଟ୍। ଆଉ ଏତେ ଟଙ୍କା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ବି ରିସ୍କ ନେଇ ଲଗେଇବେନି, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବଜେଟ୍ ମାନେ ଯୋଉ ପଇସା କଲେକ୍ସନ ହୁଏ ଭାଇ, ଏତେ ହ୍ୟୁଜ୍ ଆମାଉଣ୍ଟରେ କଲେକ୍ସନ ହୁଏନି, ସମସ୍ତେ ଜାଣିଛ। ତ ଆମ ବଜେଟ୍ ଯେହେତୁ ଲୋ, ଏତେ ବଡ଼ ରିସ୍କ କେହି ବି ନେବେନି। ତ ସେଥିପାଇଁ ରାବଣ ଫିଲ୍ମର ବି ତିନି ତିନି ଜଣ ପ୍ରଡ୍ୟୁସର ଅଛନ୍ତି, ମାନେ ଅନୁପମ ପଟ୍ଟନାୟକଙ୍କର ୱାଇଫ, ମାନେ ଯୋଉଟା କି ଅନୁପମ ପଟ୍ଟନାୟକଙ୍କର ହିଁ ପଇସା ଲାଗିବ, ତା ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ବି ପଇସା ସେଥିରେ ଲାଗୁଛି। ତ ସେଥିପାଇଁ ତିନି ତିନି ଜଣ ଚାହିଁଲେ ହିଁ ଏ ଫିଲ୍ମଟା ପ୍ରଡ୍ୟୁସ କରିପାରିବେ। ତ ସେଥିପାଇଁ ମୁଁ ପୁରା 100% ସିଓର, ଯଦି ଅନୁପମ ପଟ୍ଟନାୟକଙ୍କର ପ୍ରଡକ୍ସନ ହାଉସ୍ ଏ ଫିଲ୍ମଟାକୁ ନ କଲେ, ଓହରି ଗଲେ, ତାହେଲେ ଆଉ କୌଣସି ପ୍ରଡକ୍ସନ ହାଉସ୍ ଏ ଫିଲ୍ମରେ ହାତ ମାରିବେନି। ଆଉ ଆକ୍ଚୁଆଲି ଏ ଫିଲ୍ମ ତ ବନ୍ଦ ହବ ହବ, ଆଉ ତା ସାଙ୍ଗରେ ସମ୍ପର୍କ ଯେହେତୁ ୱାନ୍ସ ଖରାପ ହେଇଯିବ, ତ ଭାଇ କର୍ମ 2 ବି ତମ ମାନଙ୍କ ପାଇଁ ଭାଇ ବନ୍ଦ ହେଇଯିବ। ତ ସେଥିପାଇଁ ମୋ ହିସାବରେ ମୁଁ ଯଦି କହିବି, ରିସେଣ୍ଟଲି ରାଣ୍ଡିପୁଅ ଅନନ୍ତା ନାଁ ଚେଞ୍ଜ ହେଇଗଲା, ଅନନ୍ତା ହେଇଗଲା, କିଛି ପ୍ରୋବ୍ଲେମ ହେଲାନି। କାହିଁକିନା ଆମେ ଜାଣିଛୁ ସେ ଫିଲ୍ମର ନାଁ ହିଁ ଅଲରେଡି ରାଣ୍ଡିପୁଅ ଅନନ୍ତା, ତାର ଥିମ୍ ହିଁ ରାଣ୍ଡିପୁଅ ଅନନ୍ତା, ତାର ମାନେ ଆତ୍ମା ହିଁ ହଉଛି ରାଣ୍ଡିପୁଅ ଅନନ୍ତା। ଖାଲି କଣ୍ଟ୍ରୋଭର୍ସି ନ ହଉ, ସେମାନେ ସେଥିପାଇଁ ନାଁଟା ଚେଞ୍ଜ କରିଦେଲେ। ତ ସେଥିପାଇଁ ଆମ ପାଇଁ ଏଠି ଅପେକ୍ଷା ଇମ୍ପୋର୍ଟାଣ୍ଟ ହଉଛି ଫିଲ୍ମଟା ଆସିବା ଦରକାର। ଫିଲ୍ମର ନାଁ ରାବଣ ହଉ, ସୀତା ହଉ, ମାଇ ହଉ, ଅଣ୍ଡିରା ହଉ, ସେ XYZ, ସେ ଯାହା ହଉଛି ହଉ, ବଟ୍ ଆମେ ମାନେ ତ ଜାଣିଛୁ ନା, ସେ ଫିଲ୍ମର ମାନେ ରିଏଲ ଆତ୍ମା ହଉଛି ରାବଣ, ଯୋଉଟା କି ସମସ୍ତ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଜଡ଼ିତ। ତ ଯୋଉମାନେ ସବୁ ମୋ ସାଙ୍ଗରେ ଏକମତ, ତ ପ୍ଲିଜ କମେଣ୍ଟ ବକ୍ସରେ ୟାଡୁ ସିଆଡୁ ଆଲତୁ ଫାଲତୁ କଥା କିଛି ନ ଲେଖି କେବଳ ଗୋଟିଏ ଜିନିଷ ଟାଇପ୍ କର, #ଅଧିରାଜ, #ଅଧିରାଜ। ତ ଯୋଉଟା କି ତାଙ୍କ ମେକର୍ସ ମାନଙ୍କ ପାଖରେ ପହଞ୍ଚୁ, ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚୁ, କି ସମସ୍ତେ ଜାଣନ୍ତୁ କି ଆକ୍ଚୁଆଲି ଫ୍ୟାନ୍ସ ମାନେ ଅଧିରାଜ ଟାଇଟେଲରେ ବି ଖୁସି ଅଛନ୍ତି। ଆଉ ଆମେ ମାନେ ସମସ୍ତେ ଚାହୁଁଛୁ ଆକ୍ଚୁଆଲି ରାବଣ ଫିଲ୍ମ ଯୋଉ ନାଁରେ ବି ହଉ, ବଟ୍ ଫ୍ୟାନ୍ସ ମାନଙ୍କ ପାଇଁ, ଦଶହରା ବଜାର ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ମାନେ ଆଗକୁ ଯିବା ପାଇଁ ଆମକୁ ସେଇ ଫିଲ୍ମଟି ନିହାତି ଭାବରେ ଦରକାର। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ? ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅ #ଅଧିରାଜ। ତ ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.